ଆତଙ୍କବାଦୀ ଆକ୍ରମଣକୁ ମୁଁ ଦୃଢ଼ ନିନ୍ଦା କରୁଛି। ଆମ ସମାଜରେ ହିଂସାର ସ୍ଥାନ ନାହିଁ। ମୃତକଙ୍କ ପରିବାରକୁ ସମବେଦନା, ଆହତଙ୍କ ଆଶୁ ଆରୋଗ୍ୟ କାମନା। ଏପରି କଠିନ ସମୟରେ ଓଡ଼ିଶା ପୀଡ଼ିତ ଓ ସେମାନଙ୍କ ପରିବାର ସହ ଛିଡ଼ା ହୋଇଛି। ଏହି ଘଟଣାରେ ସଦର ତହସିଲଦାର ଅଶ୍ୱିନୀ କୁମାର ନାୟକ କହିଛନ୍ତି, ମୃତଦେହ କେମିତି ଫେରିବ ଓ ତାଙ୍କ ପରିବାର କେମିତି ଘରକୁ ଫେରିବେ, ସେ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଉଛି। ସିଏମ୍ଓ ଅଫିସ ସହ ଯୋଗାଯୋଗରେ ଅଛୁ। ତେବେ ଦୁଃଖଦ ଖବର ପାଇବା ପରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଢ଼ଙ୍ଗୀ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଫିସ ସହିତ ଯୋଗାଯୋଗ କରିବା ସହିତ ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟଙ୍କ ସହିତ ଯୋଗାଯୋଗ କରିଥିଲେ। ମୃତକ ପ୍ରଶାନ୍ତ ଶତପଥୀଙ୍କ ପରିବାରବର୍ଗଙ୍କ ବିଷୟରେ ବିସ୍ତୃତ ସୂଚନା ପ୍ରଦାନ କରିଛନ୍ତି। ମୃତକଙ୍କ ପରିବାର ସହିତ କଥା ହୋଇ ସମସ୍ତ ପ୍ରକାରର ସହଯୋଗର ପ୍ରତିଶ୍ରୁତି ଦେଇଛନ୍ତି ସାଂସଦ। ବ୍ୟୁରୋ ରିପୋର୍ଟ, ସୂଚନା TV 24x7।